ଆମେ 9 କିଲୋ ଗୋଟିଏ ମଟନ୍ ଦେଉଛୁ, 5 କିଲୋ ରାଇସ୍ ଦେଉଛୁ।
ମାତ୍ର 200 ଟଙ୍କାରେ ମଣ୍ଡି ପାଇପାରିବେ, ସେ ପୁଣି ଆପଣଙ୍କୁ ପେଟ ପୁରା ମିଳିବ। ଯଦି ଆପଣଙ୍କ ପେଟ ଭର୍ତ୍ତି ନହେଲା, ସେକେଣ୍ଡ ଟାଇମ୍ ଆପଣମାନେ ରିଫିଲ୍ କରିପାରିବେ। ଭୁବନେଶ୍ୱର କଟକ ମଧ୍ୟରେ ଗୋଟିଏ ଅଥେଣ୍ଟିକ୍ ମଣ୍ଡି ଖାଇବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଆପଣମାନେ ମଟନ୍ ମଣ୍ଡି, ଚିକେନ୍ ମଣ୍ଡି, ଫିସ୍ ମଣ୍ଡି, ପ୍ରନ୍ ମଣ୍ଡି ମଧ୍ୟ ପାଇପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଓଡ଼ିଶା ଭିତରେ ଆପଣମାନେ ବିଭିନ୍ନ ଜାଗାରେ ମନ୍ଦି ଖାଇଥିବେ, କିନ୍ତୁ କିଏ ଆପଣଙ୍କୁ ଆଖି ଆଗରେ କେଉଁ ଭଳିଆ ତିଆରି ହେଉଛି, କ'ଣ କ'ଣ ପ୍ରୋସେସ୍ କିଏ ଦେଖେଇ ନଥିବେ। କିନ୍ତୁ ଆପଣମାନଙ୍କୁ ପ୍ରଥମ ଥର କରି ମୁଁ ରଞ୍ଜନ RKP ଲାଇଫ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆଖି ଆଗରେ ମନ୍ଦି କେଉଁ ଭଳିଆ ପ୍ରିପାରେସନ୍ ହୁଏ, ଆଉ ସେ ପୁଣି ଆରବ ଷ୍ଟାଇଲ୍ ମନ୍ଦି। ଆକ୍ଚୁଆଲି କହିବାକୁ ଗଲେ ୟମନରେ ହାଦ୍ରାମୋତରେ ଆରମ୍ଭ ହୋଇଥିଲା, ଯାହାକି ମିଡ଼ିଲ୍ ଇଷ୍ଟ ଏରିଆରେ ଯେଉଁମାନେ ଜାଣିଛନ୍ତି ସେମାନେ ମନ୍ଦି କେଉଁ ଭଳିଆ ତିଆରି ହେଉଛି, କେଉଁ ଭଳିଆ ପ୍ରିପାରେସନ୍ ଖାଇଥିବେ, ଏଠି ଆସିବେ, ଖାଇବେ। ଆଉ କହିବାକୁ ଗଲେ ଏଠି ବିଭିନ୍ନ ପ୍ରକାର ମନ୍ଦି ମିଳେ। ଆପଣମାନେ ଯେମିତିକି ମଟନ୍ ମନ୍ଦି, ତା ସହିତ ଚିକେନ୍ ମନ୍ଦି, ଫିସ୍ ମନ୍ଦି ସବୁକିଛି ପାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଆଲାକାତ ମେନୁ ମଧ୍ୟ ଅଛି, ଏଠି ଟ୍ରାଏ କରିପାରିବେ। ଆପଣ ଆଖି ଆଗରେ ଦେଖିପାରିବେ, ପ୍ରି ଅର୍ଡ଼ର ମଧ୍ୟ ଦେଇପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଫ୍ୟାମିଲିମାନଙ୍କ ପାଇଁ, ସବୁ ୟଙ୍ଗଷ୍ଟାର ଆଉ ୟଙ୍ଗ କ୍ରାଉଡ଼ ପାଇଁ ବଢ଼ିଆ ଗୋଟେ ଜାଗା। 10-12 ଜଣ କି 20 ଜଣ ଅଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆସିକି ଖାଇପାରିବେ। ତାହେଲେ ଚାଲନ୍ତୁ ଆଜି ଗୋଟେ ଏଭଳିଆ ଅଥେଣ୍ଟିକ୍ ଡିଶ୍ର ଏକ୍ସପ୍ଲୋର କରିବା, ଯେଉଁଠିକି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ସବୁକିଛି ଦେଖେଇବି, ଜାଣିପାରିବେ। ଭିଡ଼ିଓଟାକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ ଆଉ ଏଭଳିଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯାହାକି ପଛରେ ଦେଖିପାରୁଥିବେ ଆପଣମାନେ ମନ୍ଦି ହାଉସ୍, ତାକୁ ଆଜି ଏକ୍ସପ୍ଲୋର କରିବା, ଜାଣିବା। ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ ମଣ୍ଡି କେଉଁ ଭଳିଆ ଲାଇଭ୍ ପ୍ରିପାରେସନ୍ ହେଉଛି। କାଠ ଅଛି ମଣ୍ଡି ଭିତରେ, ନିଆଁ ଲଗା ହେଲା, ଏଭଳିଆ ଆପଣମାନଙ୍କୁ ପ୍ରିପାରେସନ୍ ହେବ। ପ୍ରପର୍ ଅଥେଣ୍ଟିକ୍ ମଣ୍ଡି କେଉଁ ଭଳିଆ ପ୍ରିପାରେସନ୍ ହେଉଛି, ଫାର୍ଷ୍ଟ ଷ୍ଟେଜ୍ରୁ ଆପଣମାନଙ୍କୁ ଦେଖାଇ ଦେଉଛି। କିଏ ହେଲେ ଆପଣମାନଙ୍କୁ ଦେଖାଇ ନଥିବେ ମଣ୍ଡି କେଉଁ ଭଳିଆ ପ୍ରିପାରେସନ୍ ହୁଏ, ତା ଚୁଲା କେମିତି, କେଉଁଠି ରୋଷେଇ କରାଯାଏ। ଆପଣମାନେ ପ୍ରଥମ ଥର ପାଇଁ ଏଭଳିଆ ଦେଖିପାରିବେ ଭୁବନେଶ୍ୱର କଟକ ଭିତରେ। ଆପଣମାନେ ମଣ୍ଡି ରାଇସ୍ ଯେଉଁ ତିଆରି ହେଉଛି, କେଉଁ ଭଳିଆ ତିଆରି ହେଉଛି ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ପଡ଼ିଲା ଯାହାକି ଡାଲଚିନି, ଗୋଟା ଡାଲଚିନି, ତାପରେ ଏଇଟା ଲେମ୍ବୁ, ବ୍ଲାକ୍ କଲର୍ ଲେମ୍ବୁ, ତାପରେ ବିଭିନ୍ନ ପ୍ରକାର ମସଲା ପଡ଼ିବ, ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଏଇଟା ହେଉଛି ଗୋଟା ଧନିଆଟା ପଡ଼ିଲା, ଗୋଟା ଧନିଆ ପଡ଼ିଲା, ସବୁ ପ୍ରକାର ମସଲା ପଡ଼ିବ। ତାପରେ ଆପଣମାନେ ଦେଖିପାରିବେ ସେ ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରୁଛନ୍ତି, ଫ୍ରିଡ଼ମ୍ ଅଏଲ୍ ଦିଆହେଲା। ଏସବୁ ମସଲା ପଡ଼ିଲା ପରେ ଆପଣମାନଙ୍କୁ ମୁଁ କହୁଥିଲି ଯାହାକି ଲେମ୍ବୁଟା, କଳା ଲେମ୍ବୁ, ଲେମ୍ବୁଟାକୁ ସେ ଖରାରେ ଶୁଖେଇକିରି ତା ଫ୍ଲେଭରଟା ଆଣୁଛନ୍ତି, ଯାହାକି ରାଇସ୍ଟା ତିଆରି ହେଉଛି। ତାପରେ ଦେଖନ୍ତୁ ପିଆଜ କଟା ହେଇଛି, ପିଆଜ ଦିଆହେଉଛି। ସବୁ ମସଲା ପଡ଼ିଲା ପରେ ପିଆଜ ପକାହେଉଛି।
ଏଇଟା ଗୋଟେ ମିନିମମ୍ ଗୋଟେ 5 ମିନିଟ୍ ଖଣ୍ଡେ କଷିବା।
5 ମିନିଟ୍ ଖଣ୍ଡେ ମସଲାଟାକୁ କଷିବେ। ଅଳ୍ପ ସମୟ କଷା ହେଲା ପରେ ଦେଖିପାରିବେ ଯାହାକି ଗ୍ରୀନ୍ କ୍ୟାପ୍ସିକମ୍ କଟା ହେଇକି ଥିଲା, ସେଇଟା ଦିଆହେଲା। ତାପରେ ଆପଣମାନେ ଦେଖିପାରିବେ ଏଇଟା କଷା ହେଲା ପରେ ସେଥିରେ ଯାହାକି ଅଦା, ରସୁଣ, ଧନିଆ ଏସବୁ ମିଶେଇକି ଯେଉଁ ପେଷ୍ଟଟା ଅଛି, ସେ ପେଷ୍ଟଟା ଦେବେ। ତାପରେ ଦିଆହେଲା କିଛି ପାଣି। ତ ସବୁ ପଡ଼ିଲା ପରେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଦିଆହେଉଛି। ଆପଣମାନେ ଦେଖିପାରିବେ ଏଇଟା ହେଉଛି ଯାହାକି ଗ୍ରିଲ୍ ଚିକେନ୍ ପାଇଁ ଗୋଟା ଚିକେନକୁ ସେ କ'ଣ କଲେ, ଯାହାକି ଗ୍ରୀନ୍ ଚିଲି, ପୁଦିନା ପତ୍ର, ଧନିଆ ପତ୍ର, ଅଦା, ରସୁଣ ଏସବୁ ପକାଇକିରି ତାକୁ ଭଲ ଭାବରେ ପେଷ୍ଟଟା ତିଆରି କଲେ। ତିଆରି କରିକିରି ସେଥିରେ କ'ଣ କଲେ, ଗୋଟା ଚିକେନଟାକୁ ଭଲ ଭାବରେ ଧୋଇକିରି ରଖିଲେ, ଯାହାଫଳରେ ଭଲ ଭାବରେ ମେରିନେସନ୍ ହେଇଯିବ ଏସବୁରେ, ଆଉ ଖାଇଲା ବେଳେ ଗ୍ରିଲ୍ ଚିକେନର ମଜା ହିଁ କିଛି ଅଲଗା ହେବ। ତ ବର୍ତ୍ତମାନ ଯାହାକି ମଟନ୍ ମଣ୍ଡି ପାଇଁ ଦେଖିପାରୁଥିବେ, ଏଭଳିଆ ପିସ୍ ଆସିଲା ପରେ ସେଥିରେ ଧନିଆ, ଗୋଲମରିଚ, ତାଙ୍କର ଯାହାକି ମଣ୍ଡି ପାଇଁ ସିକ୍ରେଟ୍ ମସଲାଟା ସେ ଏଥିରେ ଆଡ଼୍ କରିକି ଦେଖନ୍ତୁ ଏଭଳିଆ ମ୍ୟାରିନେଟ୍ କରିକି ରଖୁଛନ୍ତି। ଯାହାକି ଶୁଖିଲା ମସଲାଟା ଆପଣମାନେ ଦେଖିପାରୁଥିବେ ଏଭଳିଆ ଲେଗ୍ ପିସ୍ରେ ସେ ଦିଅନ୍ତି। ମଟନରେ ଏଭଳିଆ ତିଆରି ହେବ। ଦେଖନ୍ତୁ, ମାନେ ମଣ୍ଡି ହାଉସ୍ରେ ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ଗୋଟା ମଟନ୍ କେଉଁ ଭଳିଆ ତିଆରି ହେଉଛି। ଲେଗ୍ ପିସ୍ଟା ଗୋଟା ମଟନ୍ ମଧ୍ୟ ଅଛି, ଗୋଟା ମଟନ୍ ପ୍ରୋସେସ୍ କିଛି ଅଲଗା ହେବ, କିନ୍ତୁ ଆପଣମାନଙ୍କୁ ଏଭଳିଆ ଆପଣମାନେ ଦେଖିପାରିବେ ଗୋଟା ମସଲା ଦିଆ ହେଇକି ତାକୁ ମ୍ୟାରିନେଟ୍ କରିକି ରଖୁଛନ୍ତି। ମଟନ୍ ସରିଲା ପରେ ବର୍ତ୍ତମାନ ଚିକେନକୁ ମଧ୍ୟ ସେଭଳିଆ ମସଲା ପକାଇକିରି ମ୍ୟାରିନେଟ୍ କରୁଛନ୍ତି। ଗୋଟା ମସଲା ଯାହାକି ଆପଣମାନେ ଦେଖିପାରୁଥିବେ ଗୁଣ୍ଡ ହେଇକିରି ଅଛି। ଅଲଗା ହିଁ ମଣ୍ଡି ହାଉସ୍ରେ ଆପଣମାନେ ଦେଖନ୍ତୁ, ମୁଁ ଦେଖିନି ଏଭଳିଆ ମାନେ କୌଣସି ମଣ୍ଡିରେ ତିଆରି ହେବାର। ହୋଲ୍ ଚିକେନଟା ଏଇଟା ଆପଣମାନେ ଦେଖିପାରିବେ, ସେ ଭଲ ଭାବରେ ଧୋଇକିରି ଏଭଳିଆ ଗୋଟା ମସଲା ପକାଇକିରି ବାସ୍ନାଟା, ମସଲା ବାସ୍ନା ଜଣାପଡ଼ିଯାଉଛି ଏଇଠି। ମଣ୍ଡି ପାଇଁ ଯେଉଁ ରାଇସ୍ଟା ପାଣି ଫୁଟିଲା ପରେ ଦେଖନ୍ତୁ ରାଇସ୍ଟା ଧୁଆ ହେଇକିରି ଅଣା ହେଲା, ଅଣା ହେଇକି ସେଥିରେ ବର୍ତ୍ତମାନ ଦିଆହେଉଛି। ତ ଏଭଳିଆ ମଣ୍ଡି ରାଇସ୍ ପ୍ରିପାରେସନ୍ ହେଉଛି ଦେଖନ୍ତୁ, ବିରିୟାନୀ ଭଳିଆ, କିନ୍ତୁ ବିରିୟାନୀର ପ୍ରୋସେସ୍ ଅଲଗା। ଇଏ ହେଉଛି ଯାହାକି ଆପଣମାନେ ଦେଖିପାରିବେ ଅରିଜିନେଟ୍ ୟମନର, ଆରବର ଅଥେଣ୍ଟିକ୍ ଖାଇବା। ଆପଣଙ୍କୁ ମଣ୍ଡି ରାଇସ୍ କେଉଁ ଭଳିଆ ତିଆରି ହେଉଛି ଆପଣମାନେ ଦେଖିପାରିବେ। ଯେଉଁ ପାଣିଟା ମଣ୍ଡି ପାଇଁ, ଯେଉଁ ରାଇସ୍ ପାଣିଟା ଲେମ୍ବୁ ପଡ଼ିକିରି, ଶୁଖିଲା ଲେମ୍ବୁ ଏସବୁ ମସଲା ପଡ଼ିକି ଯେଉଁ ତିଆରି ହେଇଛି ନା, ବାସ୍ନାଟା ଲେମ୍ବୁର ବାସ୍ନା ଜଣାପଡ଼ିଯାଉଛି କେଉଁ ଭଳିଆ। ମଣ୍ଡି ପାଇଁ କେଉଁ ଭଳିଆ ପ୍ରିପାରେସନ୍ ହେବ ଦେଖନ୍ତୁ, ଏଭଳିଆ ପଳେଇ ଆଇଲା। ଏପଟେ ଯେ ଆଞ୍ଚଟା, ଯେଉଁ ଅଙ୍ଗାର ଆଞ୍ଚଟା, ନିଆଁଟା ଲାଗିକି ରେଡ଼ି ହେଇଗଲା।
ଏଭଳିଆ ସବୁ ଆସିଲା ମଣ୍ଡି ପାଇଁ, ଯାହାକି ଆପଣମାନେ ଦେଖିପାରୁଥିବେ ଏଇଟା ରେଡ଼ି ଅଛି। ଆ ଉପରେ ବର୍ତ୍ତମାନ ସବୁ ସେ ସଜେଇବେ। ଦେଖନ୍ତୁ, ଆଲୁମିନିୟମ ଫଏଲ୍ରେ ଏଭଳିଆ ସବୁ ସେ ଚିକେନ୍ ରଖିକିରି ତାକୁ ବର୍ତ୍ତମାନ କଣା କରିକିରି ଏଭଳିଆ ଜାଲି ଉପରେ ରଖିବେ। ସେ କିଛି ଅଲଗା ହିଁ ପ୍ରୋସେସ୍। ଆପଣମାନଙ୍କୁ ପ୍ରଥମ ଥର ପାଇଁ ଏଭଳିଆ କିଏ ଦେଖାଉଥିବ ଆଉ ଜାଣିପାରୁଥିବେ ମଣ୍ଡି କେଉଁ ଭଳିଆ ପ୍ରିପାରେସନ୍ ହୁଏ। ତ ରାଇସ୍ଟା ସେମି କୁକ୍ ହେଲା ପରେ ଆଣିକିରି ଏଭଳିଆ ଏ ହାଣ୍ଡିରେ, ଯାହାକି ମଣ୍ଡି ଯେଉଁ ଅଙ୍ଗାର ଚୁଲିରେ ସେ ରଖିବେ। ଏଭଳିଆ ଯାହାକି ହୁକ ଆସିଲା, ଏଭଳିଆ ସେ ଧରିକିରି ତା ଚୁଲି ଭିତରେ ଏଭଳିଆ ରଖିବେ। ତା ସହିତ ଏଭଳିଆ ଯାହାକି ଚିକେନ୍ ଏସବୁ ମଟନ୍ ରଖାହେଇଛି, ଏଭଳିଆ ଭିତରେ ରଖା। ଚୁଲା ଚାରି ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ସେ ଏଭଳିଆ କପଡ଼ା ଦିଅନ୍ତି, ଗରମଟା ବାହାରକୁ ନ ଯାଉ, ଏଭଳିଆ ସେ ସଜେଇକି ଦିଅନ୍ତି। ତାପରେ ଘୋଡ଼ଣୀଟା ସେ ବର୍ତ୍ତମାନ ଦେବେ ତା ଉପରେ। କପଡ଼ାଟା ଏଇଥିପାଇଁ ଦିଆହେଲା ଆଉ ଟିକେ ଯେ ଚାପି ହେଇକି ରହିବ, ତାର ଯେଉଁ କୋଇଲା ଆଞ୍ଚରେ ନିଆଁରେ ଭଲ ଭାବରେ ସିଝିଯିବ। ତ ଏଭଳିଆ ତିଆରି ହେଲା, ଯାହାକି ମଣ୍ଡି ପ୍ରିପାରେସନ୍ ଏଭଳିଆ ହେବ। ଏଟାକୁ ଉଠେଇବା ପାଇଁ ମଧ୍ୟ ଗରମ ହେବନି। ତ ପ୍ରିପାରେସନ୍ ଏଭଳିଆ ହେଉଛି, ଆପଣମାନେ ଦେଖିପାରନ୍ତି। ମନ୍ଦି ହାଉସ୍ର ଯିଏକି ଏକ୍ଜିକ୍ୟୁଟିଭ୍ ସେଫ୍ ଅଛନ୍ତି ସିଦ୍ଦିକ ଜି, ତାଙ୍କ ସହିତ କଥା ହେବା ଆଉ ସେ ତାଙ୍କର ଏକ୍ସପିରିଏନ୍ସ ଆଣିକିରି କ'ଣ ଡିଫରେନ୍ସ କରୁଛନ୍ତି ତାକୁ ଆଜି ଜାଣିବା।
ଟ୍ରେନିଂ କରିଛି ବାଙ୍ଗାଲୋର ତାଜ ଗ୍ରାଣ୍ଡରୁ। ମୁଁ ଗଲ୍ଫ ଯାଇଥିଲି, ଗଲ୍ଫ ମୁଁ ଦୁବାଇରେ କାମ କରିଛି।
କେତେ ବର୍ଷ କାମ କରୁଛନ୍ତି?
ଦୁବାଇରେ ମୁଁ 5 ବର୍ଷ କରିଛି। ପ୍ଲସ୍ ତାପରେ ମୁଁ କତରର କରିଛି, ତାପରେ ମୁଁ ଆଫ୍ରିକା କରିଛି। ତାପରେ ମୋତେ ଅଲରେଡ଼ି ଇନ୍ସପାୟାର ହେଲା ଯେ ଆମେ ଗୋଟେ ନିଜେ ବିଜନେସ୍ ପାଇଁ ଆମେ ଓହ୍ଲିବା ପାଇଁ ଓଡ଼ିଶା ମାଟି ଭିତରେ। ତ ଆମେ ଅଲରେଡ଼ି ଓଡ଼ିଶାରେ ଗୋଟେ ମନ୍ଦି ହାଉସ୍ ଓପନ୍ କରିଛୁ। ଏହା ଯେ ହେଲ୍ଦି ଡାଏଟ୍ ଫୁଡ଼୍ ପାଇଁ ଆମେ ଅଲରେଡ଼ି ଚାହୁଁଛୁ ଯେ ଆମେ ଅଥେଣ୍ଟିକ୍ ରିଆଲିଟି ଦେଖିବା ପାଇଁ କଷ୍ଟମର ପାଇଁ, ଆମ ଓଡ଼ିଶାବାସୀ ଭାଇ ଭଉଣୀଙ୍କ ପାଇଁ, ଯେ ଆମେ କୁଆଁରେ ମନ୍ଦି, ଯେଟା ଆମେ କହୁଛନ୍ ଗାତ ଭିତରେ ଗୋଟିଏ ମନ୍ଦି ବନାଉଛୁ। ତା ଭିତରେ ଆମେ କୋଇଲା, କାଠ କୋଇଲାରେ ଆମେ ମନ୍ଦିଟା ବନାଉଛୁ। ଆମର ଏଠି ଅଲରେଡ଼ି ମୋର ସିଗ୍ନେଚର୍ ଡିସେସ୍ ହେଉଛି ମନ୍ଦି, କାହିଁକିନା ମୋର ସେ ମନ୍ଦି ମୋର ଅଲରେଡ଼ି ଅଥେଣ୍ଟିକ୍ ମାନେ ମନ୍ଦି ଉପରେ ମୁଁ ଆସିଛି। ଅଥେଣ୍ଟିକ୍ ମନ୍ଦି ଆପଣ ଜାଣୁଥିବେ, ନେଟ୍ରେ ବି ଦେଖିପାରିବେ ଅଥେଣ୍ଟିକ୍ ମନ୍ଦି କ'ଣ ହେଉଛି। ଆମେ ଅଥେଣ୍ଟିକ୍ ମନ୍ଦି କୁଆଁ ଭିତରେ ଆସୁଛୁ, ଏଇଟା ଆମର ସିଗ୍ନେଚର୍ ଡିସେସ୍। ତାପରେ ମୁଁ Chinese, Indian, tandoori, all Arabian salad.
हाँ, मंडी बहुत अच्छा है, आप लोग एक बार आके चेक कर सकते हैं, बहुत अच्छा है मंडी।
ବର୍ତ୍ତମାନ ଦେଖିପାରିବେ ମନ୍ଦି ପ୍ରିପାରେସନ୍ ହେଇଗଲା। ପାଖାପାଖି ଦେଢ଼ ଘଣ୍ଟା ପରେ ଏଭଳିଆ ପ୍ରିପାରେସନ୍ ହେଲା ପରେ ସେ ଯେଉଁ କପଡ଼ା ଦେଇଥିଲେ, କପଡ଼ା ଦେଇକି ବାହାର କଲେ। ବର୍ତ୍ତମାନ ମନ୍ଦି କେଉଁ ଭଳିଆ ପ୍ରିପାରେସନ୍ ହେଇଛି ଦେଖିବା। ଆଉ ସବୁଠୁ ବଢ଼ିଆ କଥା ଆପଣମାନେ ଜାଣିପାରିବେ, ମନ୍ଦି ପ୍ରିପାରେସନ୍ ହେଲା ଭିତରେ ତା ଉପରେ ସର୍ବା ଉପରେ ସେ ଯାହା ନନଭେଜ୍ ଆଇଟମ୍ଟା ରଖନ୍ତି, ତଳେ ରାଇସ୍ଟା ରହେ। ତ ରହିବା ଫଳରେ କ'ଣ ହୁଏ, ଯେଉଁ ସ୍ମୋକ୍ ଫ୍ଲେଭର୍, ଯେଉଁ ଅଙ୍ଗାର ଦିଆ ହେଇକିରି ଯେଉଁ ତିଆରି ହେଇଥିବ ଚିକେନର ଯାହା କିଛି ମସଲା ପାଣିଟା ରାଇସ୍ରେ ପଡ଼ିଲା ପରେ ସ୍ମୋକି ଫ୍ଲେଭର୍ ଆସିବ। ଦେଖନ୍ତୁ, ଓ କେଉଁ ଭଳିଆ ହେଇଛି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଜାଣିବେ। ଓ ରାଇସ୍ଟା ଦେଖନ୍ତୁ କେଉଁ ଭଳିଆ ରାଇସ୍ ସାଇଜ୍ ମଧ୍ୟ ଦେଖନ୍ତୁ ମଣ୍ଡିର। ଇଏ ହେଉଛି ଆକ୍ଚୁଆଲି ମନ୍ଦି ରାଇସ୍। ଆପଣଙ୍କୁ ଯେଉଁ କହୁଥିଲି ସ୍ମୋକ୍ ଫ୍ଲେଭରଟା ଏଥିରେ ବର୍ତ୍ତମାନ ପଳେଇ ଆସିଲା।
ଜଣେ ଯେବେ ସାଧାରଣ ମଣିଷ ଆସି ଏଠି ଖାଇବେ ଯଦି, ଆମେ ଅଲରେଡ଼ି 200ରୁ ଷ୍ଟାର୍ଟ କରୁଛୁ। 200 ପାଖରୁ ଆମେ ଷ୍ଟାର୍ଟ ଆମର ହେଉଛି 15,000 ପର୍ଯ୍ୟନ୍ତ ଅଛି।
ତ 15,000 କ'ଣ ମିଳୁଛି?
ଆମେ 15,000 ଟଙ୍କାରେ ଆମେ 9 କିଲୋ ଗୋଟିଏ ମଟନ୍ ଦେଉଛୁ, 5 କିଲୋ ରାଇସ୍ ଦେଉଛୁ, ତାଙ୍କୁ ଅଲରେଡ଼ି ସାଇଡ଼୍ ଡିସ୍ ଦେଉଛୁ, ଅଲରେଡ଼ି ମାଇନସ୍ ସସ୍ ଆଣ୍ଡ ତାଇନା ଆଣ୍ଡ ଆମର ରାଇତା, ସେରୁଆ। ତାପରେ ଆମେ ଗ୍ରୀନ୍ ସାଲାଡ଼ ଦେଉଛୁ, ତାଙ୍କୁ ପାଣି ବୋତଲ ପ୍ରୋଭାଇଡ଼ କରୁଛୁ, ତାପରେ ତାଙ୍କୁ ଥଣ୍ଡା ପ୍ରୋଭାଇଡ଼ କରୁଛୁ। ଆମେ ସକାଳ ଖୋଲୁଛୁ 12ଟା ବେଳେ, ରାତି 11:30 ପରେ ଆମେ ମାନେ କ୍ଲୋଜ୍ କରୁଛୁ। ଆମେ ଅଲରେଡ଼ି ଅର୍ଡ଼ର କ୍ୟାଟରିଂ ଦେବାକୁ ଚାହୁଁଛୁ, ପ୍ଲସ୍ ଆମର ମ୍ୟାରେଜ୍ ସେଲିବ୍ରେସନ୍ କରୁଛୁ। ତାପରେ ଆମେ ଅଲରେଡ଼ି ମ୍ୟାରେଜ୍ ଆନିଭର୍ସରୀ ଡେ ମାନେ ଇଏ କରୁ, ସେଲିବ୍ରେସନ୍ କରୁଛୁ, ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ଆପଣମାନଙ୍କୁ ଯାହା ସୁବିଧା ପାଇଁ ଆମେ ସେବା କରିବା, ଆମେ ରେଡ଼ି ଅଛୁ।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ଏଭଳିଆ ଗୋଟେ ମଟନ୍ ମନ୍ଦି ଆସିବ। ମଟନ୍ ମନ୍ଦିରେ ଆପଣମାନେ ଦେଖନ୍ତୁ, ଗୋଟେ ବଡ଼ ଲେଗ୍ ପିସ୍ ପଳେଇ ଆସିଲା, ତା ସହିତ ରାଇସ୍ ହେଇକିରି ଏଭଳିଆ ଗାର୍ନିସିଂ ଆସିଲା। ତା ସହିତ ଆପଣମାନେ ଦେଖନ୍ତୁ ଏଭଳିଆ ଚାରିଟା ସାଇଡ଼୍ କଣ୍ଡିମେଣ୍ଟସ୍ ମିଳୁଛି, ଆଇଟମ୍ ଗୁଡ଼ାକ। ଯେମିତିକି କହିପାରିବେ ଆମେ ବିରିୟାନୀ ଯେଉଁଭଳିଆ ନେଉଛେ, ଏଠି ହେଲା ରାଇତା, ତାପରେ ସେରୁଆ, ତାପରେ ମେୟୋନିସ୍ ଆଉ ସାଲସା। ମେୟୋନିସ୍ ସାଲସା ତାଙ୍କର ନିଜ ହୋମ୍ ମେଡ଼୍, ନିଜେ ଏଠି ଇନ୍ ହାଉସ୍ ତିଆରି କରୁଛନ୍ତି। ଏଭଳିଆ ଆପଣମାନେ ଯଦି ମଟନ୍ ଖାଇବାକୁ ଅଛି, ମଟନ୍ ମନ୍ଦି ମିଳିଯିବ। ତ ଭାଇ ଓ ଭଉଣୀମାନେ, ଆମ ସହିତ ମଣ୍ଡି ହାଉସ୍ର ଓନର୍ ଅଛନ୍ତି, ଯିଏକି କଟକ ଭୁବନେଶ୍ୱରରେ ଅଥେଣ୍ଟିକ୍ ମଣ୍ଡିର ପ୍ରିପାରେସନ୍ ତା ସହିତ ଲାଇଭ୍ ଲୋକମାନଙ୍କୁ ଦେଖାଉଛନ୍ତି, କଷ୍ଟମର ସେଠି ଖାଇପାରିବେ। ତାଙ୍କ ସହିତ କଥା ହେବା। कैसे आप दिमाग से लेके आए कि भुवनेश्वर कटक में ऑथेंटिक ऐसा एक ट्रेडिशन खाना देने के लिए?
Actually, my name is Harish and we are actually basically from Kerala. तो हम इधर ऑथेंटिक अरबिक फूड देने के लिए सोच के एक इधर डाला है और क्वालिटी हाइजीनिक में थोड़ा देने के लिए सोच के इधर डाला है। तो इधर हम ऐसा Arabic food mainly concentrate on Arabic food और इंडियन चाइनीज़ तंदूर भी कर रहा है।
आजकल तो जितना भी खाना बनता है वो पीछे बैकअप हाउस से बनता है, तो आप कैसे लेके आए कि एक मोटिव लेके लोगों के सामने, कस्टमर के सामने बनाने के लिए?
सब आदमी को फ्रंट में डालेगा तो सब आदमी को देख सकता है कैसे कैसे बनाता है, कितना हाइजीनिक है, कैसे क्वालिटी कैसा है, वो सब देख सकता है।
जान सकते हैं, कैसे बनता है।
इसलिए हम फ्रंट साइड में डाल दिया।
ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ମନ୍ଦି ଦେଖିବା ପାଇଁ ଚାହୁଁଛି। ଦେଖିପାରିବେ, ଏଇଟା ହେଉଛି ଚିକେନ୍ ମନ୍ଦି। ଚିକେନ୍ ଆମେ ଓଡ଼ିଆ ଭାଷାରେ ଆମେ ଯଦି କହିବା, ବୁଝିବା ଯେ ଚିକେନ୍ ବାହୁବଳି ଥାଳି, ବଟ୍ ଆପଣ ବିରିୟାନୀ କେବେ ହେଲେ କହିବେନି, କାହିଁକିନା ଅଥେଣ୍ଟିକ୍ ଆପଣମାନେ ଦେଖିପାରିଲେ କେଉଁ ଭଳିଆ ସେ ତିଆରି କରୁଛନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆପଣ ଚିକେନ୍ ମନ୍ଦି ନେବେ, କେଡ଼େ ବଡ଼ ଥାଳି, ତା ସହିତ ତାଙ୍କର ଯେଉଁ ଚାରି ପ୍ରକାର ସାଇଡ଼୍ ଆଇଟମ୍ କଣ୍ଡିମେଣ୍ଟ ଯାହା ଆମେ କହିପାରିବା। ଦେଖନ୍ତୁ, ଗୋଟିଏ ହେଉଛି ଯାହାକି ରାଇତା, ସାଲସା, ତା ସହିତ ମେୟୋନିସ୍, ଆଉ ଏଇଟା ହେଉଛି ସେରୁଆ। ଏ ସବୁଠୁ ବଢ଼ିଆ କଥା ହେଉଛି ଆପଣମାନଙ୍କୁ ଏସବୁ ମିଳିବ। ଆପଣମାନେ ଦେଖିପାରିବେ ଏଠି ଅଥେଣ୍ଟିକ୍ ଆରବିଆନ୍ ରୋଟି, ଯାହାକି ଖବୁସ ଏଠି ଆପଣମାନେ ପାଇପାରିବେ। ଆଉ ଗୋଟେ ମନ୍ଦି ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇ ଓ ଭଉଣୀମାନେ, ଆପଣମାନେ ତ ଯାହାକି ମଟନ୍ ମନ୍ଦି, ତା ସହିତ ଚିକେନ୍ ମନ୍ଦି ନେଇପାରିବେ। ଆପଣ ଯଦି ଫିସ୍ ମନ୍ଦି, ଯାହାକି ମାଛ ମନ୍ଦି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭେଟକି ମିଳିବ କିମ୍ବା ପମ୍ପଲେଟ୍ର ମିଳିବ। ସେମ୍ ଆପଣଙ୍କୁ ମିଳିବ ରାଇସ୍ ସହିତ ସ୍ମୋକ୍ ଫ୍ଲେଭରର ଅଥେଣ୍ଟିକ୍ ଆରବିଆନ୍ ମନ୍ଦିର ରାଇସ୍। ତା ସହିତ ଏଭଳି ଆପଣମାନଙ୍କୁ ସେଇ ଯାହାକି ସାଇଡ଼୍ ଆଇଟମ୍ ଗୁଡ଼ାକ ରାଇତା, ମେୟୋନିସ୍, ତାପରେ ସାଲସା, ସେରୁଆ, ଏସବୁ ଆପଣମାନଙ୍କୁ ମିଳିବ। ଏଠି ମଧ୍ୟ ଆପଣ ଫିସ୍ ମନ୍ଦି ମଧ୍ୟ ଖାଇପାରିବେ, ତା ସହିତ ଆପଣ ପ୍ରନ୍ର ମଧ୍ୟ ଖାଇପାରିବେ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଚିକେନ୍ ମନ୍ଦିଟା ଖାଇବା। ରାଇସ୍ଟା ଦେଖିବା କେଉଁ ଭଳିଆ ହେଇଛି। ମାନେ ଗରମ ଗରମ ତ ଭାଇ, କଥା ହେଉଛି କେଉଁ ଭଳିଆ ହେଇଛି ଦେଖିବା। ଏଇ ପୁରା ସ୍ମୋକ୍ ଫ୍ଲେଭର। ଏଇଟା ହେଉଛି ସାଲସା। ଆହା, ସାଲସା ମାନେ ଆପଣମାନେ ଜାଣିପାରୁଥିବେ, ଟମାଟୋଟାକୁ ସେ ପୁରା ପେଷ୍ଟ ଭଳିଆ କରିଛନ୍ତି, କିନ୍ତୁ ଖଣ୍ଡ ଖଣ୍ଡ ରହେ। ତା ସହିତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରାଇତା ତାଙ୍କର। ସେରୁଆ କ'ଣ ଏଇଟା ଦେଖିବା ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଝୋଳ ଭଳିଆ ଲାଗୁଛି। ଏ ସେରୁଆଟା କେମିତି କ'ଣ ହେଇଛି। ଓକେ, ପୁରା ମସଲା ଫ୍ଲେଭର। ଆଉ ଆପଣମାନଙ୍କୁ ଏଭଳିଆ ଗାର୍ନିସିଂ ତ ମିଳିବ। ଚିକେନଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଭଳିଆ ପୁରା ହୋଲ୍ ଚିକେନ୍ ଆପଣମାନଙ୍କୁ ମିଳିବ। ତ ଦେଖିବା ଚିକେନଟା କେମିତି ଅଛି। ଏଭଳିଆ ଆସିବ ଆପଣମାନଙ୍କୁ। ଚିକେନ୍ ପୁରା ୱେଲ୍ କୁକ୍, ମାନେ ସେ ଯେଉଁ ଅଙ୍ଗାର ନିଆଁରେ ଦେଇଛନ୍ତି ନା, ସେଠି ଯେଉଁ ପୁରା ବଢ଼ିଆ କୁକ୍ ହେଇଛି। ଆଉ ଟିକେ ଲେମ୍ବୁ ମିଳୁଛି, ଲେମ୍ବୁ ଭଳିଆ ଟିକେ ମନ୍ଥା ହେବ। ମନ୍ଥା ହେଲା ପରେ ଏଭଳିଆ ବଢ଼େଇକିରି ଖାଇବା। ତା ସହିତ ପିଆଜ। ସର୍ବୋପରି ବଢ଼ିଆ କଥାଟି କହିବି, ରାଇସ୍ରେ ଯେଉଁ ଫ୍ଲେଭର୍ ନା, ତା ସହିତ ଆପଣ ଯାହା କିଛି ସାଇଡ଼୍ ଆଇଟମ୍ ନେବେ, ମୋତେ ସାଲସାଟା ବଢ଼ିଆ ଲାଗିଲା। ସାଲସାର ଟମାଟୋ ସହିତ ମିଶିଲା ପରେ ବଢ଼ିଆ ଅଛି, ଟେଷ୍ଟ ବହୁତ ଭଲ ଅଛି ଭାଇ, କାହିଁକିନା ଆମ ଆଖି ଆଗରେ ଯେତିକି ଦେଖିଲୁ ନା, ଭଲ ଅଛି। ଆପଣଙ୍କୁ ଯଦି ମନ୍ଦି ଖାଇବାର ଅଛି ନା, ଏଭଳିଆ ଟିକେ ମନ୍ଦି ରାଇସ୍ରେ ଟିକେ ସାଲସା ନିଆହେଲା ଆଉ ଟିକେ ମେୟୋନିସ୍ ନିଆହେଲା, ଏ ଦୁଇଟା ମିଶେଇକିରି ଆପଣମାନେ ଖାଇବେ, ଖାଇବାର ମଜା ହିଁ କିଛି ଅଲଗା। ଦେଖିବା କେମିତି ଟେଷ୍ଟ ଆସୁଛି। ତା ସହିତ ରାଇସ୍ ଅଛି, ସେରୁଆ ଅଛି, ଆପଣ ନେଇକିରି ଖାଇପାରିବେ। ୟୁନିକ୍ କମ୍ବିନେସନ୍, ଗରମା ଗରମ ସହିତ ଏଭଳିଆ ଖାଇବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଆପଣଙ୍କୁ ଭେଜିସ୍ ମିଳିବ ଆଉ ଚିକେନ୍ ଖାଇବେ ଆପଣ। ଦେଖନ୍ତୁ, ତ ଆପଣମାନେ ଏଭଳିଆ ଗୋଟେ ଥାଳି ଖାଇବା ପାଇଁ ଚାହୁଁଛନ୍ତି, ଆମେ ଥାଳି କହିଦେବା, କିନ୍ତୁ ଆକ୍ଚୁଆଲ୍ ହେଉଛି ମନ୍ଦି। ଖାଇବେ, ଆସିବେ ଆଉ ଗରମା ଗରମ ଖାଇବାର ମଜା ହିଁ କିଛି ଅଲଗା। ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ।
ନମସ୍କାର।
ଯଦି ଓଡ଼ିଶାରେ ମଣ୍ଡି ଖାଇବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ଏଇ ଜାଗାକୁ ଆସନ୍ତୁ, ମଣ୍ଡି ଖାଆନ୍ତୁ, ଆପଣମାନେ ଜାଣନ୍ତୁ।
ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଯାହାକି NH 16। ସେପଟୁ ଆପଣମାନେ ଦେଖିପାରିବେ, ଯାହାକି ଭୁବନେଶ୍ୱରରୁ ଆପଣମାନେ ଯେତେବେଳେ ଆସୁଛନ୍ତି ଟୁୱାର୍ଡ଼ସ୍ ଏଇ ଲାଇନ୍ରେ କଟକ ଯିବା ପାଇଁ, ତ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଯାହାକି ଫୁଲନଖରା ପାଖରେ ଥିବା ଗ୍ରାଣ୍ଡ ବଜାର ସାଇଡ଼୍ରେ ହିଁ ଆପଣମାନେ, ଯାହାକି ନାଇରା ପେଟ୍ରୋଲ ପମ୍ପ ଅଛି, ସେ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ମନ୍ଦି ହାଉସ୍। ମନ୍ଦି ହାଉସ୍ରେ ବିଭିନ୍ନ ପ୍ରକାର ମନ୍ଦି ଖିଆଗଲା। ଆଉ କହିବାକୁ ଗଲେ ଆପଣ ଦେଖନ୍ତୁ, ମନ୍ଦିର ବିଭିନ୍ନ ପ୍ରକାର ଟେଷ୍ଟ ଉପରେ ଆପଣଙ୍କୁ ନେଇକି ଡିପେଣ୍ଡ ଅଛି। ଓଡ଼ିଶା ଭିତରେ ବିଭିନ୍ନ ମନ୍ଦି ପାଇଥିବେ ଆପଣ, କିନ୍ତୁ ଏଠାକାର ଯେଉଁ ମନ୍ଦି ଏକ୍ସପିରିଏନ୍ସ ହୋଲ୍ଡର, ତା ସହିତ ଅଥେଣ୍ଟିକ୍ ମନ୍ଦି ଖାଇବାର ଆପଣ ଜାଣିପାରିବେ କ'ଣ। ଆଉ କଥା ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବିଲ୍, ଯାହାକି ଆମର ଚିକେନ୍ ମନ୍ଦି ନିଆହେଲା ହାଫ୍, ଫୁଲ୍ଟା ହେଉଛି 800, ହାଫ୍ଟା ହେଉଛି 400 ଆଉ କ୍ୱାର୍ଟରଟା ହେଉଛି 200। ତା ସହିତ ମଟନ୍ ମନ୍ଦି, ମଟନ୍ ମନ୍ଦି ହେଉଛି 1200 ଫୁଲ୍ଟା, ଆଉ ହାଫ୍ଟା ନେବେ ଆପଣଙ୍କୁ 600 ଆଉ କ୍ୱାର୍ଟର ନେବେ 300 ଆସିବ। ଆଉ ଫିସ୍ ମନ୍ଦି ଅଛି 500, ସିଏ ଭେକ୍ଟି ଦିଅନ୍ତି କିମ୍ବା ପାମ୍ପଲେଟ୍ ଦିଅନ୍ତି। ତା ସହିତ ଆମର ଆସିଗଲା ଯାହାକି ପୁରା ଚିକେନ୍ ହୋଲ୍ଟା, ସେଇଟା ପଳେଇ ଆଇଲା ଆମର, ଯାହାକି ତନ୍ଦୁରୀ ହେଇଥିଲା, ଯେଉଁଟା ଗ୍ରିଲ୍ ହେଇଥିଲା, ସେଇଟା ପଳେଇ ଆଇଲା 500। ତ ସବୁଗିରି ଆମ ମିଶିକିରି 2660 ଟଙ୍କା ହେଲା। କହିବାକୁ ଗଲେ ଜଣେ ଯଦି ମଧ୍ୟ ଖାଇବ ନା କ'ଣ, 200 ଟଙ୍କାରେ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ଯେତିକି ଆସିଲା ଆମ ପାଇଁ, ମାନେ ପେଟ ପୁରା ଫୁଲ୍ ହେଇଗଲା କହିବାକୁ ଗଲେ।
ମାନେ ଆପଣ ଦେଖିପାରୁଥିବେ, ଆମେ ଖାଇସାରିକି ବି ଆହୁରି ଟେବଲରେ ବଳିଲା।
ବଳିଲା।
ମାନେ ପାଖାପାଖି ଆଉ 2 ଜଣ ତ ନର୍ମାଲ ବସି ଆରାମସେ ବସି ଖାଇ
ଆରାମସେ ଖାଇଦେବେ। କଥା ହେଉଛି, ଆପଣ ଯଦି ସିଙ୍ଗଲ ଯଦି ଖାଇବା ପାଇଁ ଚାହୁଁଛନ୍ତି, 200 ଟଙ୍କାରେ ମଧ୍ୟ ମନ୍ଦି ମିଳିବ।
200 ବାଲାଟା best।
ଆସିବେ, ଆରାମସେ ଖାଇବେ। ଆପଣ ଦେଖନ୍ତୁ, ବିଭିନ୍ନ ମନ୍ଦିର ଟେଷ୍ଟ ଆଉ ଏ ମନ୍ଦିର ଟେଷ୍ଟ ଡିଫରେଣ୍ଟ ରହିବ ଅବଭିୟସଲି। କାହିଁକି ଆପଣ ବିରିୟାନୀ, ମୁଁ ଆପଣଙ୍କୁ କହିଦେଉଛି, ବିରିୟାନୀ ଆପଣ ଯେଉଁମାନେ ଅଥେଣ୍ଟିକ୍ ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ ଖାଇଥିବେ, ସେମାନେ ଜାଣିଥିବେ ଷ୍ଟ୍ରିଟ୍ ସାଇଡ଼୍ ବିରିୟାନୀ ଆଉ ହାଇଦ୍ରାବାଦୀ ବିରିୟାନୀ ଭିତରେ କ'ଣ ଡିଫରେନ୍ସ।
କୋଲକାତା ବିରିୟାନୀ ଯେମିତି।
କୋଲକାତା ବିରିୟାନୀ ଯେମିତି, କାହିଁକିନା ସେଗୁଡ଼ା କ'ଣ ହୁଏ, ମାନେ ରାଇସ୍ ଆଉ ତରକାରୀ ମିଶେଇକିରି ବିରିୟାନୀ ହେଇଗଲା। କିନ୍ତୁ ମନ୍ଦି ଆପଣମାନେ ଭୁବନେଶ୍ୱରରେ, ସ୍ପେଶାଲ କହୁଛି ଭୁବନେଶ୍ୱର, କଟକରେ ଏବେ ତ ଆରମ୍ଭ ହେଲାଣି। କିନ୍ତୁ କହିବାକୁ ଗଲେ ଆପଣଙ୍କୁ ଲାଗିବନି ଯେ କ'ଣ ଡିଫରେଣ୍ଟ, ସେଇଟା ଆପଣ ନିଜେ ହିଁ ଫିଲ୍ କରିପାରିବେ। ଅଲଗା ମନ୍ଦି ଆଉ ଏ ମନ୍ଦି ଭିତରେ କ'ଣ ଡିଫରେନ୍ସ, ଆପଣମାନେ ଆସିବେ, ଅଥେଣ୍ଟିକ୍ ମନ୍ଦି ଯଦି ଆପଣ, ଆମ ପାଟିରେ ମଣ୍ଡି ବାହାରି ପଡ଼ୁଛି, କାହିଁକିନା ମଣ୍ଡି ମଣ୍ଡି ସମସ୍ତେ କୁହନ୍ତି, କିନ୍ତୁ ସେଇଟା କୁହାଯାଏ ମନ୍ଦି। ମନ୍ଦିର ଡିଫରେନ୍ସ କ'ଣ ଆଉ ଆଖି ଆଗରେ ତିଆରି ହେବ। ଆସିବେ, ଖାଇବେ, ଜାଣିବେ। ପଛପଟେ ତ କିଏ ଦେଖାନ୍ତିନି, ଏଠି ଆପଣଙ୍କୁ ଆଖି ଆଗରେ ଦେଖେଇବେ, ଜାଣିବେ, ଖାଇବେ। ଆଉ ଗୋଟେ କଥା, ଆପଣମାନେ ଯଦି ତାଙ୍କର ରିଭ୍ୟୁ ଯଦି ଗୁଗଲରେ ଦେବେ, 5% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଆଉ ତା ସହିତ ଫ୍ୟାମିଲି, କର୍ପୋରେଟ୍ ସବୁ କିଛି ଅଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଥରେ ଟେଷ୍ଟ କରନ୍ତୁ, ଜାଣିବେ ଅଦର ମନ୍ଦି ଆଉ ଏ ମନ୍ଦି ଭିତରେ କ'ଣ ଡିଫରେନ୍ସ। ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଆଉ ପେଟ ଭର୍ତ୍ତି କରି ଖାଇବେ। Till then, take care, stay safe.